କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଗତ ଶ୍ରେଣୀରେ ଆମେ ବୀଜଗାଣିତିକ ଯୋଗ ବିଷୟରେ କିଛି ଅଭ୍ୟାସ କରିଥିଲେ, ତାର ବେଶୀ ନଲେଜ ଯାହା ଅଳ୍ପ କିଛି ପଢ଼ିଥିଲେ। ଆଜି ଟିକେ ଯୋଗ ଯେଉଁ କରୁଛନ୍ତି ତାର ଅଭ୍ୟାସରୁ କିଛି କରିବା। ତାପରେ ଯେଉଁ ଆମର ଅଛି ବୀଜଗାଣିତିକ ଯୋଗ, ସେ ଦୁଇ ପ୍ରକାର ସ୍ତମ୍ଭ ପ୍ରଣାଳୀ ଆଉ ଧାଡ଼ି ପ୍ରଣାଳୀ, ସେ ବିଷୟରେ ମଧ୍ୟ କିଛି ଆଲୋଚନା କରିବା। ଆଚ୍ଛା, ଆଗ ଆଜି ପ୍ରଥମେ ଦେଖିବା ଯେଉଁ ଆମର ଯୋଗ ସ୍ଥିର କର ଧାଡ଼ି ପ୍ରଣାଳୀର ଯୋଗ। ଗୋଟେ ଅଛି x square minus y square minus 1 plus y square minus 1 minus x square plus 1 minus x square y square। ଆମେ ଜାଣିଛେ ଯେ ଯୋଗଫଳ କରିବା, ତାକୁ ଆଗ ଆମେ ଲେଖିବା, ତାପରେ ତାକୁ ଆଗ ସଜାଡ଼ି ଦେବା। ସଜାଡ଼ି ଦେଖ, ଏଠି ଅସଜାଡ଼ି ହେଇକି ଏକ୍ସ ସ୍କୋୟାର ହେଇକି ଏଠି ହେଲାନି, ତାକୁ ପ୍ରଥମେ ସଜାଡ଼ି ଦେବା। ତାପରେ ତାକୁ ଆମେ କ'ଣ କରିବା? ସଦୃଶ ରାଶି ଅନୁସାରେ ସଜାଡ଼ିବା, ତାପରେ ଯାଇ ଯୋଗ କରିବା। ଏଟାକୁ ଆମେ ସଜାଇବା। ପ୍ରଥମେ ସଜାଡ଼ା ହେଇଛି x square minus y square minus 1 plus minus x square plus y square minus 1 plus minus x square। ଯେହେତୁ ଆମର ଏଇଟା ଅଛି କ'ଣ ସଂଖ୍ୟା କେବଳ, ଏଇଟା ଘାତ ରାଶି ନାହିଁ, ତେଣୁ ଘାତ ରାଶିକି ଆଗ ରଖିଦେଇକି ତାପରେ ପ୍ଲସ୍ ୱାନ୍। ତାପରେ ଏଠି ଦେଖ, ଆମର ଯେହେତୁ ପ୍ଲସ୍ କିଛି ଚିହ୍ନ ପରିବର୍ତ୍ତନ ହେବନି, x square minus y square minus 1 plus minus x square plus y square minus 1 plus minus x square plus 1। ତାପରେ ସଦୃଶ ରାଶି ଅନୁସାରେ ଆମେ ସଜାଡ଼ି ଦେବା। ତାହେଲେ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଆଣିବା, ମାଇନସ୍ ଏଠି ପ୍ଲସ୍ ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏଠି ଆଉ ଏକ୍ସ ସ୍କୋୟାର ନାହିଁ, plus y square plus minus y square ଆମର ଅଛି। ଏଭଳିରେ ବି ଦେଖିଲେ ବି ହେବ, plus minus x square y square। ତାପରେ ଏଠି ମାଇନସ୍ ୱାନ୍ ମାଇନସ୍ ୱାନ୍, ଏଠି ପ୍ଲସ୍ ୱାନ୍, ତେଣୁ plus one minus one minus one। ସଦୃଶ ରାଶି ଅନୁସାରେ ମୁଁ ସଜାଇବି। ତାହେଲେ ଏଠି ଏକ୍ସ ସ୍କୋୟାର କମନ୍ ଗଲେ କ'ଣ ହେବ? 1 minus 1 x square plus y square common ଗଲେ 1 minus 1 y square plus minus, ଏଠି କିଛି ନାହିଁ, ସେଭଳିଆ ରଖିଦେବା। ଏ ଅସଦୃଶ ପଦର କିଛି ପରିବର୍ତ୍ତନ ହୁଏ ନାହିଁ। ପ୍ଲସ୍ ଏ ଦେଖ, ପ୍ଲସ୍ ୱାନ୍ ମାଇନସ୍ ୱାନ୍ ଜିରୋ, ତାହେଲେ ଏଠି ମାଇନସ୍ ୱାନ୍ କେବଳ ରହିଲା। ଏ ଦୁଇଟା କଟିଗଲା, ଏ ଦୁଇଟା କଟିକି ହେଇଗଲା ଜିରୋ। ତାହେଲେ ଏଠି କେତେ ହେଲା? ୱାନ୍ ୱାନ୍ ଗଲା zero, zero into x square plus zero into y square minus x square y square minus 1। ଜିରୋରେ ଯାହା ଗୁଣିଲେ ସେ ସଂଖ୍ୟା ଜିରୋ ହେଇଯାଏ, ତେଣୁ ଏଠି ଜିରୋ ହେଇଗଲା। ଆମର ରହିଲା କେତେ ନା minus x square y square minus 1। ତାହେଲେ ଆମ ଯୋଗଫଳ କେତେ ହେଲା? Minus x square y square minus 1। ତାପରେ ଆମେ ଅଭ୍ୟାସ କାର୍ଯ୍ୟରୁ ଦେଖିବା, ଏଠି ଅଛି ସଦୃଶ ପଦଗୁଡ଼ିକୁ ଏକାଠି କରି ସରଳ କର, ସେ ବିଷୟରେ କିଛି ଆଲୋଚନା କରିବା। ସଦୃଶ ପଦଗୁଡ଼ିକୁ ଏକାଠି କରି ସରଳ କର। ଆଚ୍ଛା, ଆମର ଛୋଟଟାରୁ ଆଗ କରିବା। 1 ନମ୍ବର ପରେ ଆମର ପ୍ରଶ୍ନ ଅଛି 21b minus 7a plus 3b minus 2a। ଆଚ୍ଛା, ଏଠି ଦେଖ, ଆମେ ବିଟା ପ୍ଲସ୍, ପ୍ଲସ୍ଟାକୁ ଆଗରେ ଥାଉ ସେଇଭଳିଆ। 21b ପାଖକୁ ଆଣିବି କିଏ? ସେଠି plus 3b minus 7a minus 2a। ତାହେଲେ ଏଠି ବି କମନ୍ ନେଲେ କେତେ ହେଲା? 21 plus 3b minus, ଏଠି ପ୍ଲସ୍ ଦେଇଦେବା, ଏ କମନ୍ ନେଲେ ମାଇନସ୍ ସେଭେନ୍ ମାଇନସ୍ ଟୁ, ଯେହେତୁ ମୁଁ ପ୍ଲସ୍ ଦେଲି ଏ। ତାହେଲେ ଏଇଟା କେତେ ହେଲା? 21 ହେଲେ 24b plus, plus ତ ହେବନି, ଆଉ ଥାଉ, ମାଇନସ୍ ନାଇନ୍ ଏ। ତାହେଲେ ଏଇଟା କେତେ ହେଲା? 24b minus 9a। ତାହେଲେ ଆମର ଉତ୍ତର କେତେ ହେଲା? 24b minus 2a। ଆଉ ଗୋଟେ ସେଇଭଳିଆ କରିବା। 6ab plus 2a minus 3ab minus ab plus 5a।
Plus 2a plus 5। ତାହେଲେ ଏଠି ଏ ବି କମନ୍ ନେଲେ କେତେ ହେବ? 6 ମାଇନସ୍ 3 ମାଇନସ୍ ଏଠି 8, 1 ab plus 2 plus 5 a।
ସାଇଡ଼ରେ ଲେଖନ୍ତୁ।
ତାହେଲେ କେତେ ହେଲା ଏଟା? 3 1 4 ମାଇନସ୍ 4 ହେଲେ 2 ଏ ବି।
ଦିଦି, ସାଇଡ଼କୁ ଲେଖନ୍ତୁ, ସେପଟ ସାଇଡ଼କୁ।
ପ୍ଲସ୍ 7। ଠିକ୍ ଅଛି ତ?
ଦେଖାଯାଉନି, ସାଇଡ଼କୁ ଲେଖିଦିଅନ୍ତୁ।
ଏବେ ଦେଖାଉନି?
ସେଇ ସାଇଡ଼କୁ।
ଏଟା ଦେଖାଉନି, କଟିଯିବ। ତାହେଲେ ଏଟା କେତେ ଦେଖ, 3 1 4 ମାଇନସ୍ 4, 6ରୁ ମାଇନସ୍ 4 ହେଲେ 2 ab plus 7। ତାପରେ ଆମର ଯେଉଁ ଅଛି ବୀଜଗାଣିତିକ ରାଶିର ସ୍ତମ୍ଭ ପ୍ରଣାଳୀରେ ଯୋଗ ଆଉ ଧାଡ଼ି ପ୍ରଣାଳୀରେ ଯୋଗ, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ସେ ଗୋଟେ ପ୍ରଶ୍ନକୁ କିପରି ଆମେ ଦୁଇ ପ୍ରକାର କରିବା, ସେଟା ଟିକେ ଦେଖିବା। ଆମେ ଧାଡ଼ି ପ୍ରଣାଳୀ ଆଗ ଶିଖିଛନ୍ତି, ଆଗ ଧାଡ଼ି ପ୍ରଣାଳୀ କରିଦେବା। ଧାଡ଼ି ପ୍ରଣାଳୀରେ ଯୋଗ ଏବେ ବି କରିଥିଲେ, ଆଉ ଗୋଟେ କରିଦେବା। ତାହେଲେ ଏଠି କ'ଣ କରିବା? ଧର 3 x square plus 2x plus 5 plus 2x square minus 5x minus 10। ଏଇଟାକୁ ଦୁଇଟାକୁ ଆମର ଧାଡ଼ି ପ୍ରଣାଳୀ ଯୋଗ ଥାନ୍ତା। ତାହେଲେ ଆମେ କ'ଣ କରିବା ଦେଖ, ଆଗ ଫିଟେଇ ଦେବା। 3x square plus 2x plus 5 nine plus, ଯେହେତୁ ଆମର ପ୍ଲସ୍ ଅଛି, କିଛି ଚିହ୍ନ ପରିବର୍ତ୍ତନ ହେବ ନାହିଁ, ବାସ୍। ତାପରେ ସଦୃଶ ରାଶି ଅନୁସାରେ ସଜାଡ଼ି ଦେବା। 3x square plus 2x square plus 2x minus 5x plus 5 minus 10। ତାହେଲେ ଏଠି ଏକ୍ସ ସ୍କୋୟାର କମନ୍ କଲେ 3 plus 2 x square plus 2 minus 5, ଏଠି ଏକ୍ସ କମନ୍ କଲେ ଏକ୍ସ ପ୍ଲସ୍ କେତେ ହେଲା? 5 ମାଇନସ୍ 10। ବନ୍ଧ। ତାହେଲେ 3 2 5 ଏକ୍ସ ସ୍କୋୟାର ପ୍ଲସ୍ 5 ହେଲେ minus 3 x plus minus 5, minus 10 5 ଗଲେ ମାଇନସ୍ ଅଛି, ତାହେଲେ 5 x square minus 3 x minus 5। ଏଇଟାକୁ ସ୍ତମ୍ଭ ପ୍ରଣାଳୀରେ କଲେ 3x square plus 2x plus 5, ତାପରେ 2x square minus 5x minus 10। ଏଠି ପ୍ଲସ୍ 3 2 5, ଏଠି 2ରୁ 5 ହେଲେ ମାଇନସ୍ଟା ବଡ଼ ଯେହେତୁ ମାଇନସ୍ 3x, 5 2 ଗଲେ 3, 10 5 ହେଲେ 5, ଯେହେତୁ ମାଇନସ୍ ଅଛି ମାଇନସ୍ 5। ବାସ୍, ଏଇଭଳିଆ ଆମେ କରିବା। ଏଭଳିଆ ଆମେ ବୀଜଗାଣିତିକ ଯୋଗ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ବୃତ୍ତର ପରିଧି ବିଷୟରେ ଆଲୋଚନା କରିବା। ଧନ୍ୟବାଦ।